ମୁଖରୁ ରକ୍ତ ବୋହିବ। ମାଳିକା ବଚନ କଣ ସତ୍ୟ ହୋଇବ କି? ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, କଳିଯୁଗରେ ଜଗନ୍ନାଥଙ୍କ କଳ୍କି ଅବତାର କେବେ ଆତ୍ମପ୍ରକାଶିତ ହେବ, ସେହି ସମୟରେ କଣ କଣ ଲକ୍ଷ୍ୟ ଗୁଡ଼ିକ ଆମେ ଦେଖିଲେ ଜାଣିପାରିବା। ପ୍ରଭୁ ଆତ୍ମପ୍ରକାଶିତ ହେବାର ଏ ସମୟ, ଏହି କଥାକୁ ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଲେ। ମାଳିକାର ନାମ କଳିକଳ୍ପ ଗୀତା। ଅଚ୍ୟୁତାନନ୍ଦ ମାଳିକାର ନାମ 13 ଜନ୍ମ ଶରଣରେ ଲେଖିଲେ। ଯେଉଁ ସମ୍ବଳ ନଗରରେ ହରି କଳି ଯୁଗରେ ଜନ୍ମ ହୋଇଥିବେ, ସେହି ସମ୍ବଳ ଗ୍ରାମକୁ ଛାଡ଼ି ପ୍ରଭୁ ତପସ୍ୟା କରିବା ପାଇଁ ସ୍ୱର୍ଣ୍ଣଚୂଟ ଗିରିରେ ଯାଇ ପହଞ୍ଚିବେ। କାଞ୍ଚି ନଗର କାଶୀ ପାତପୁରଠାରେ ଭକ୍ତଙ୍କର ମେଳ ହୋଇଥିବ। ମହାପ୍ରଭୁ କହିଲେ, ସେହି ସମୟରେ ମୋର ଜନ୍ମସ୍ଥାନ ଯେଉଁ ଗୁପ୍ତ ଥିବ, ତାହା ପ୍ରଘଟ ହୋଇଯିବ। ପ୍ରଭୁ କହିଲେ, ମୁଁ ମାଟି ଗଦା ହୋଇଥିବି। ପ୍ରଭୁଙ୍କର ଚାରି ଦଳ ଗଠନ କରିଥିଲେ, କୋଠା ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଗହଣ ଦଳ। ଏହି ଚାରି ଦଳରେ ପ୍ରଭୁ ଭକ୍ତମାନଙ୍କୁ ବାଣ୍ଟିକି ରଖିଥିବେ। ମହାପ୍ରଭୁ କହିଲେ, ମୋର ଜନ୍ମ ଗୁପ୍ତ ଥିବ, ମୋର ଆତ୍ମା ପ୍ରକାଶ ହେବ ବୈତରଣୀ ନଦୀ କୂଳରେ ବରଜା ମଣ୍ଡଳେ ଦଶାସନୀ ଘାଟ ନିକଟରେ, ଯେଉଁଠି ସପ୍ତ ମାତୃକା ଅର୍ଥ ଯମଙ୍କର ମାଙ୍କର ସାତ ଭଉଣୀ ପୂଜା ପାଉଛନ୍ତି, ତାହାକୁ ସପ୍ତମାତୃକା ପୀଠ ବୋଲି କୁହାଯାଏ। ସେହି ସପ୍ତମାତୃକା ଶିର ଟେକି ରହିଛନ୍ତି। ଯେଉଁ ସମୟରେ ସପ୍ତମାତୃକା ମୁଖରୁ ରକ୍ତ ବାହାରିବ, ଅଚ୍ୟୁତାନନ୍ଦ କହୁଛନ୍ତି ରାମଦାସଙ୍କୁ, ଏହି ସଂକେତ ଦେଖିଲେ ଜାଣିବୁ କଳ୍କି ନିଶ୍ଚୟ ଉଦୟ ହେବେ ବୋଲି। ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କର କଳ୍କି ଅବତାର ଆତ୍ମପ୍ରକାଶ ହୋଇ ଭକ୍ତମାନଙ୍କୁ ଦେଖାଦେବେ। ରାମେଶ୍ୱର ପ୍ରଭୁ ଯେଉଁଠି ବିଭୀଷଣଙ୍କର ତପସ୍ୟା ସ୍ଥଳ, ସେହିଠାରେ ଥିବେ। ବିଭୀଷଣଙ୍କର ତପସ୍ୟା ସ୍ଥଳରେ ଯେ ରାମେଶ୍ୱର ମନ୍ଦିର ଗଢ଼ିବ, ସେ ବିଶ୍ୱକର୍ମା ଅଙ୍ଗରେ ଜନ୍ମ ହୋଇଥିବ। ଭଗବାନ ଶିବଙ୍କର ସ୍ଥାନ ଯେଉଁଠି ରାବଣ ତପସ୍ୟା କରିଥିଲେ, 56 ଗଣ୍ଡା ଯୁଗ ଭୋଗିବ ବୋଲି ବ୍ରହ୍ମାଙ୍କ ପାଖରୁ ବର ପାଇଥିଲା, ହେଲେ ସେ 14 ଗଣ୍ଡା ଯୁଗ ଭୋଗ କଲା। କାହିଁକି ରାବଣ 56 ଗଣ୍ଡା ଯୁଗ ଭୋଗ କରିପାରିଲା ନାହିଁ? 14 ଗଣ୍ଡାରେ କାହିଁକି ମଲା ରାବଣ? ଅଚ୍ୟୁତ ମାଳିକାରେ କହିଲେ, ସାଧୁ ସନ୍ଥମାନଙ୍କୁ ଅତ୍ୟାଚାର କଲା, ସବୁ ଦେବତାଙ୍କୁ ଆଣି ପାଦରେ ଖଟାଇଲା, ଗ୍ରହମାନଙ୍କୁ ବନ୍ଦୀ କରି ରଖିଥିଲା, ଜାନକୀ ମାଙ୍କୁ ହରଣ କଲା। ଏହି ସବୁ ପାପ କରିବା କାରଣରୁ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବର ପାଇ ମଧ୍ୟ 14 ଗଣ୍ଡା ଯୁଗ ଭୋଗ କରି ମଲା। କେନ୍ଦୁଝରରେ ଯେତେବେଳେ ଭୂଇଁଆଙ୍କ ମେଳ ହେବ, ସପ୍ତମାତୃକା ପାଟିରୁ ରକ୍ତ ବୋହିବ ଯିବେ। ଏହି ସଂକେତ ସବୁ ଯେତେବେଳେ ଦେଖାଯିବ, ଜାଣିବେ ସେତେବେଳେ କଳ୍କି ଆତ୍ମପ୍ରକାଶିବେ ବୋଲି। ଏହି କଥା ଆମେ କହୁନାହୁଁ ଆଜ୍ଞା, ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ।